ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରଶାନ୍ତ। ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ନମସ୍କାର। ମୁଁ ଏବେ ଗୋଟେ ମୁଭିସ୍ ରିଭ୍ୟୁ କରୁଛି। ମୁଭିସ୍ଟି ହେଉଛି ଚନ୍ଦ୍ରଶେଖର। ସୁପର ଡୁପର ମୁଭିସ୍ ହେଇଛି। କାଲି ଗୋଟେ ମୁଭିସ୍ ମୁଁ ମୋ ଚ୍ୟାନେଲରେ ପକାଇଥିଲି, ଏତେ ରେସ୍ପନ୍ସିବଲ୍ ମିଳିନଥିଲା। ମୁଁ ଜାଣିଛି ଆଜି ଆପଣମାନେ କିଛି ମୋତେ କୋଅପରେଟ୍ କରିନଥିଲେ। ଆଜି ଏ ମୁଭିସ୍ଟି ପକାଉଛି, ରିଭ୍ୟୁ କରୁଛି। ଆଜି କିଛି ରେସ୍ପନ୍ସିବଲ୍ ମିଳିବ, ମୋର ବିଶ୍ୱାସ, ଆଶା ଓ ବିଶ୍ୱାସ ଅଛି ଆପଣମାନଙ୍କ ଉପରେ। ମୁଭିସ୍ଟି ହେଉଛି ଚନ୍ଦ୍ରଶେଖର। ଏଥିରେ ଆମ ସୁରାଜ ହିରୋ ଅଛନ୍ତି, ମେନ୍ ହିରୋ ଅଛନ୍ତି ସୁରାଜ। ତାଙ୍କର ନୂଆ ମୁଭିସ୍ଟି ଏବେ ଟେଲରଟି ମୁଭିସ୍ର ଆସିଛି, ଚନ୍ଦ୍ରଶେଖର ମୁଭିସ୍ଟି। ଓଡ଼ିଆ କଲଚର ଉପରେ ସୁପର ଟୁପର ହେଇଛି ମୁଭିଟି। ଓଡ଼ିଆ କଲଚର ଉପରେ ପଡ଼ିବ, ଖାସ କରି ଆଦିବାସୀ କଲଚର ଉପରେ ମୁଭିସ୍ଟି ହେଇଛି। ଲାଙ୍ଗୁଏଜଟି ବି ଭଲ ଲାଗୁଛି ମୋତେ, ଆପଣମାନଙ୍କୁ ଭଲ ଲାଗିପାରେ। ମୁଭିସ୍ଟି ବଢ଼ିଆ ହେଇଛି, ଆପଣମାନେ ଦେଖିବାକୁ ଭୁଲିବେନି। କାଲି ଯଦି ଆପଣ ଏଇ ମୁଭିସ୍ଟିର ଟେଲର ନ ଦେଖିଛନ୍ତି, ତାହେଲେ ମୋ ସାଙ୍ଗରେ ଟିକେ ଦେଖିଦେବ ମୁଭିସ୍ଟି ଟେଲର। ଭଲ ହେଇଛି ମୁଭିସ୍ଟି। ଆଉ ଏବେ ସୁରାଜ ବି ଭଲ ରୋଲ୍ କରିଛନ୍ତି। ତାଙ୍କ ଭଏସ୍ଟା ବି ମୋତେ ଭଲ ଲାଗୁଛି। ଆପଣମାନଙ୍କୁ ଭଲ ଲାଗିପାରେ କି ନ ଲାଗିପାରେ ମୁଁ ଜାଣିନି, କିନ୍ତୁ ତାଙ୍କ ଭଏସ୍ ମୋତେ ବହୁତ ଭଲ ଲାଗିଛି। ତା ଦେହରେ ଭଲ ଭଲ କ୍ୟାରେକ୍ଟର ବି ରୋଲ୍ କରିଛନ୍ତି। ଆଉ ତାଙ୍କୁ ଖାସ କରିକି ତାଙ୍କର ଯେଉଁ ହେୟାର ଷ୍ଟାଇଲ୍ କରିଛନ୍ତି, ଇଏ କରିଛନ୍ତି, ମୁଭିସ୍ଟି ଭଲ ଲାଗୁଛି, ଟପ୍ ହେଇଥିବ। ଆଉ ଓଡ଼ିଆ ଦର୍ଶକମାନଙ୍କୁ ଛୁଇଁବ ଏ ମୁଭିସ୍ଟି। ଓଡ଼ିଆ କଲଚର ଉପରେ ହେଇଛି, ସୁପର ଡୁପର ହିଟ୍ ହେଇଛି ମୁଭିସ୍ଟି। ଫୁଲ୍ ଏଚ୍ଡିରେ ହେଇଛି। ଭାଇ, ମୋ ସାଙ୍ଗରେ ଏ ମୁଭିସ୍ଟି ଚାଲନ୍ତୁ ଦେଖିବା। ଆଉ ଭାଇମାନଙ୍କୁ ଏତିକି ଅନୁରୋଧ ଯେ ଯଦି ୟୁଟ୍ୟୁବ୍ ଚ୍ୟାନେଲରୁ ଦେଖୁଥିବେ ଭାଇ, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭାଇ, 3 ବର୍ଷ ହେଲା କାମ କରୁଛି, କିଛି ବି ରେସ୍ପନ୍ସିବଲ୍ ମିଳୁନି। ମୋ ଭାଇମାନଙ୍କୁ ଏତିକି ଅନୁରୋଧ ଯେ ଭାଇ, ୟୁଟ୍ୟୁବ୍ ଚ୍ୟାନେଲରୁ ଦେଖନ୍ତୁ, ଏ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଟିକେ ସାହାଯ୍ୟ କରନ୍ତୁ, ଏତିକି ଅନୁରୋଧ। 3-4 ବର୍ଷ ହେଲା କାମ କରିକି ମୋତେ ବି କିଛି ଫାଇଦା ନାହିଁ। ଖାଲି ଏମିତି ପକାଉଛି ଆପଣଙ୍କ ଏଣ୍ଟରଟେନମେଣ୍ଟ ପାଇଁ, ମୋ ଏଣ୍ଟରଟେନମେଣ୍ଟ ପାଇଁ। ଆଉ ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ପାଖରେ ଯେଉଁ ବେଲ୍ ଆଇକନ୍ କ୍ଲିକ୍ କରିବ, ମୋର ପ୍ରଥମେ ଯେଉଁ ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କ କତିରେ ପ୍ରଥମ ପହଞ୍ଚି ପାରିବ। ମୁଁ ଭାଇ ଛୋଟ ଛୋଟ ୟୁଟ୍ୟୁବର, ମୁଁ ଏବେ ଗ୍ରୋ କରିନି କିଛି, ୟୁଟ୍ୟୁବରେ କାମ କରିଚାଲିଛି। ଆଉ ସେ ମୁଭିର ଟିକେ ଝଲକ ଦେଖନ୍ତୁ।
ମନା କରିବି, ରାତି ହେଲେ ସେ ଲାଲ ପାହାଡ ଉପରକୁ ଯିବନି ବୋଲି। ସେଇଟା ପାହାଡ ନାହିଁ, ମରଣ ଯନ୍ତା।
ଏ ମୁଭିସରେ ଦେଖାଇଛନ୍ତି ଲାଲ ପାହାଡ଼ ଉପରୁ କେହି ଯିବନି। ସେ ମଉସା କହୁଛନ୍ତି ଲାଲ ପାହାଡ଼ ଉପରୁ କେହି ଯିବନି, ଲାଲ ପାହାଡ଼ ହେଉଛି ମରଣ ଯନ୍ତା, ମାନେ ସେଠି ଗୋଟେ ବାଘ ରହୁଛି। ଚାଲନ୍ତୁ, ମୁଭିର ଟୋଟାଲ ଟ୍ରେଲରଟା ଆପଣମାନେ ଦେଖନ୍ତୁ। ଭାଇମାନେ, ଚନ୍ଦ୍ରଶେଖର ମୁଭିସ୍ କେମିତି ହେଇଛି ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ।
ପାଠ କେତେବେଳେ ପଢିବୁ?
ଆଉ ଖାସ କରିକି ମୁଭିସ୍ ଦେଖନ୍ତୁ, ଭଲ ହେଇଛି ମୁଭି। ଓଡ଼ିଆ କଲଚରକୁ ରିଫ୍ଲେକ୍ଟ କରିବ।
ମୁଇଁ କଥା ଦଉଛି, ମୁଇଁ ତୋଠୁ ବି ଭଲ ଖେଳ ଦେଖେଇବି।
ବହୁତ ହି ଏତିକି ଆଶା ଓ ଭରସା ରଖିକି ଏନ୍ଜୟ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବେ ଭାଇମାନଙ୍କୁ ଏତିକି ଅନୁରୋଧ,
ମାନେ ତୁଇ ମତେ ଖରାପ ପିଲା ବୋଲି ଭାବୁଛୁ କି?
ଭୁଲିବେନି।
ମନରେ ଜୋଶ ଥିଲେ 100 ଡେଜ୍ର କାମ 10 ଡେଜ୍ରେ କମ୍ପ୍ଲିଟ୍ ହେଇଯିବ।
ଆଉ ଆପଣଙ୍କର ଗୋଟେ ମିଠା କମେଣ୍ଟ ଜଣେଇଦେବେ, କୋଉଠୁ କହୁଛନ୍ତି, କୋଉଠୁ ଦେଖୁଛନ୍ତି ମୁଭିଟି। ରହୁଛି, ନମସ୍କାର, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନମସ୍କାର, ବାଏ ବାଏ, ଟାଟା।
ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଜଣେଇ ଦେବା ପାଇଁ ଚାହୁଁଛି ଯେ ସେ ଲାଲ ପାହାଡ ନିଷିଦ୍ଧ ଘୋଷଣା କରାଗଲା।
ଗଞ୍ଜେଇ ଚାଷର ଡିମାଣ୍ଡ ଦିଲ୍ଲୀରେ ବହୁତ ଅଛି।
ମୁଁ ଆପଣଙ୍କୁ ଥରେ ମନା କଲି ନା, ଏସବୁ କାମ ମୁଁ ଏଠି କରେଇଦେବିନି।
ଆରେ, ଇଏ ସେଇ ଲାଲଗୁଡ଼ାର ଝିଅ ନା?
ଏଇମାନଙ୍କୁ ଶାସ୍ତି ମିଳିବା ଦରକାର ଶିବୁ, ଶାସ୍ତି ମିଳିବା ଦରକାର।
ଏ ଖେଳ ଦେଖୁଥିବା ଟୋକା ବଡ଼ ଯାତ୍ରା ଝିଅକୁ ବିବାହ।
ଚନ୍ଦ୍ରଶେଖର, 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 ଚନ୍ଦ୍ରଶେଖର।
କୁତକୁତିଆ ଲାଗୁଛି ନା? ଆଁ?